ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ନଭେମ୍ବର ମାସ 3 ତାରିଖ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ବାଂଲାଦେଶକୁ 5 ରନରେ ହରାଇଲା ଟିମ୍ ଇଣ୍ଡିଆ, ଏବେ ଟାର୍ଗେଟ ସେମିଫାଇନାଲ ମ୍ୟାଚ୍। ବର୍ଷା ଯୋଗୁଁ ବାଂଲାଦେଶକୁ 151 ରନର ଟାର୍ଗେଟ ମିଳିଥିଲା। ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ସୁଯୋଗ ଦେଇଥିଲା ବାଂଲାଦେଶ। ଭାରତ ବାଂଲାଦେଶକୁ 185 ରନରେ ଟାର୍ଗେଟ ଦେଇଥିଲା। ବିଜୟ ସହ ଭାରତର ସେମିରେ ପ୍ରବେଶ ଆଶା ଉଜ୍ଜଳ ହୋଇଛି। ଲିଟନ ଦାସଙ୍କ ବିସ୍ଫୋରକ 60 ରନର ଇନିଂସ ଭାରତୀୟଙ୍କ ମନରେ ଆଶଙ୍କା ସୃଷ୍ଟି କରିଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 184 ରନ୍ କରିଥିଲା। ବିରାଟ କୋହଲିଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଥିଲା। ଟସ୍ ଜିତି ଭାରତକୁ ବ୍ୟାଟିଂ କରିବାକୁ ସୁଯୋଗ ଦେଇଥିଲା ବାଂଲାଦେଶ। ପ୍ରଥମେ ଭାରତ 20 ଓଭରରେ 6 ୱିକେଟ୍ ହରାଇ 185 ରନ୍ ଟାର୍ଗେଟ ବାଂଲାଦେଶକୁ ଦେଇଥିଲା। ତେବେ ବାଂଲାଦେଶ ବିନା କୌଣସି ୱିକେଟ୍ ହରାଇ ବ୍ୟାଟିଂ କରି 66 ରନ୍ କରିଥିବା ବେଳେ ବର୍ଷା ବାଧକ ସାଜିଥିଲା। ଆଉ ବର୍ଷା ଯୋଗୁଁ 7 ଓଭର ବେଳକୁ 66 ରନ୍ କରିଥିଲା। ଆଉ ଡିଏଲ୍ଏସ୍ ନିୟମ ଅନୁଯାୟୀ ଭାରତ 7 ଓଭରରେ 17 ରନ୍ ପଛରେ ରହିଥିଲା। ତେବେ ବର୍ଷା ଛାଡ଼ିବା ପରେ ବାଂଲାଦେଶକୁ ଡିଏଲ୍ଏସ୍ ନିୟମ ଅନୁଯାୟୀ 4 ଓଭର ବାଦ ଦିଆଯାଇ 151 ରନ୍ର ଟାର୍ଗେଟ ଦିଆଯାଇଛି। ପରବର୍ତ୍ତୀ ଖବର, ଜଳସାଥୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଯାତାୟାତ ସୁବିଧା ପାଇଁ ପ୍ରଦାନ କରିବେ ସାଇକେଲ। ଜଳସାଥୀମାନେ ସରକାରଙ୍କ ଜଳଯୋଗାଣ ବିଭାଗ ଓ ଉପଭୋକ୍ତାମାନଙ୍କ ମଧ୍ୟରେ ସେତୁ ସାଜି ଉଭୟଙ୍କ ମଧ୍ୟରେ ବିଶ୍ୱାସ ସୃଷ୍ଟି କରିବା ସହାୟକ ହୋଇଛନ୍ତି। ସେମାନଙ୍କ କାର୍ଯ୍ୟଦକ୍ଷତା ଦ୍ୱାରା ଜଳ ଯୋଗାଣର ଗୁଣବତ୍ତା ଓ ନିର୍ଭରଶୀଳତା ପ୍ରତିପାଦିତ ହୋଇସାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ ଯେ ସହରାଞ୍ଚଳ ପାନୀୟ ଜଳ ଯୋଗାଣ ଓ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କାର୍ଯ୍ୟକ୍ରମରେ ମିଶନ ଶକ୍ତିର ମା ଏବଂ ତୃତୀୟ ଲିଙ୍ଗର ଭଉଣୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ମିଟର ରିଡିଂ, ଜଳର ମାନ ପରୀକ୍ଷା, ନୂତନ ସଂଯୋଗ ଓ ବେନିୟମ ସଂଯୋଗ ଦୂର କରିବା କ୍ଷେତ୍ରରେ କାମ କରୁଛନ୍ତି। ଏଥିପାଇଁ ସେମାନଙ୍କୁ ତାଲିମ ଦିଆଯାଇଛି। ବିକେନ୍ଦ୍ରୀକରଣ ଓ ଜନ ଭାଗିଦାରୀ ରାଜ୍ୟ ସରକାରଙ୍କ ସହରାଞ୍ଚଳ ପରିଚାଳନା ମଡେଲର ଦୁଇ ଆଖି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜଳସାଥୀମାନେ ଏହି ଉଭୟ ଆଖିକୁ ପ୍ରତିନିଧିତ୍ୱ କରିଛନ୍ତି। 3 ବର୍ଷ ତଳେ ପାଞ୍ଚଟି ଉପକ୍ରମରେ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟକ୍ରମରେ ଆଜି ସାରା ଓଡ଼ିଶାରେ ସହରାଞ୍ଚଳରେ ଜଳସାଥୀମାନେ ଜଳ ଯୋଗାଣ କାର୍ଯ୍ୟକ୍ରମକୁ ସଫଳତାର ସହ ପରିଚାଳନା କରୁଛନ୍ତି ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ପୁଣି କହିଛନ୍ତି ଯେ 114ଟି ସହରରୁ 85ଟି ସହରରେ 100% ପାଇପ୍ ଜଳ ଯୋଗାଣର ବ୍ୟବସ୍ଥା କରିଥିବା ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 740 ଜଣ ଜଳସାଥୀ 8.40 ଲକ୍ଷ ଉପଭୋକ୍ତାଙ୍କ ଜଳ ଯୋଗାଣ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ଖବର, କମର୍ସିଆଲ ଏଲପିଜି 115.5 ଟଙ୍କା କମିଲା, ଏଟିଏଫ୍ ମୂଲ୍ୟ 4.2% ବୃଦ୍ଧି। ହୋଟେଲ ଓ ରେଷ୍ଟୁରାଣ୍ଟରେ ବ୍ୟବହୃତ ହେଉଥିବା 19 କିଗ୍ରା ଓଜନ ବିଶିଷ୍ଟ ଏଲପିଜି ମୂଲ୍ୟରେ ମଙ୍ଗଳବାର 115 ଟଙ୍କା ହ୍ରାସ କରାଯାଇଛି। ଅପରପକ୍ଷରେ ବିମାନରେ ବ୍ୟବହୃତ ହେଉଥିବା ଏଟିଏଫ୍ ମୂଲ୍ୟରେ 4.2% ବୃଦ୍ଧି ଘଟିଛି। ଏଟିଏଫ୍ କିଲୋଲିଟର ମୂଲ୍ୟରେ 4842.37 ଟଙ୍କା ବୃଦ୍ଧି ପାଇ ଏହା 1,20,362 ଟଙ୍କାରେ ପହଞ୍ଚିଛି। ଆନ୍ତର୍ଜାତିକ ମାର୍କେଟରେ ଚାଲିଥିବା ଧାରାକୁ ଅନୁସରଣ କରି ଏଭଳି ନିଷ୍ପତ୍ତି ନିଆଯାଇଥିବା ପେଟ୍ରୋଲିୟମ କମ୍ପାନୀ ପକ୍ଷରୁ କୁହାଯାଇଛି। ମୂଲ୍ୟ ହ୍ରାସ ପରେ ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର ମୂଲ୍ୟ 1859.50 ଟଙ୍କାରୁ 1744 ଟଙ୍କାକୁ ହ୍ରାସ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜ ମାଟିରେ ଓଡ଼ିଆ ଝିଅଙ୍କୁ ଦେଖିବାକୁ ସମସ୍ତଙ୍କ ଅପେକ୍ଷା। ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ଆସନ୍ତା 10 ତାରିଖରେ ରାଷ୍ଟ୍ରପତି ମୁର୍ମୁ ଭୁବନେଶ୍ୱରରେ ପହଞ୍ଚିବେ। ସେହିଦିନ ସେ ଭୁବନେଶ୍ୱର ରାଜଭବନରେ ଅବସ୍ଥାନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ 11 ତାରିଖରେ ସେ ପୁରୀ ଯାଇ ଜଗନ୍ନାଥ ଦର୍ଶନ କରିବେ। ଦର୍ଶନ ସାରି ସେ ନୂଆଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଏନେଇ ରାଷ୍ଟ୍ରପତି ଭବନରୁ ଓଡ଼ିଶା ରାଜଭବନକୁ ସୂଚନା ପ୍ରଦାନ କରାଯାଉଛି। ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ହେଉଛି ଓଡ଼ିଶାକୁ ତାଙ୍କର ପ୍ରଥମ ଗସ୍ତ। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କଲେ ଆରଟିଓ ଅଫିସରେ ଦିଆଯିବ ଟ୍ରେନିଂ। ଏନେଇ ଅନୁମତି ଦେଇଛି ପରିବହନ ବିଭାଗ। ଅନୁମତି ପାଇଁ ପରିବହନ କମିଶନର ପରିବହନ ବିଭାଗକୁ ଚିଠି ଲେଖିଥିଲେ। ଗତକାଲି ବିଭାଗ ତରଫରୁ ଅନୁମତି ବି ମିଳିସାରିଛି। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଥିବା ଲୋକଙ୍କୁ ସଡ଼କ ସୁରକ୍ଷା ଓ ଫାଷ୍ଟ ଏଡ୍ ଆଦି ସମ୍ପର୍କରେ ପ୍ରାଥମିକ ଜ୍ଞାନ ଦେବାକୁ ଏହି ପ୍ରଶିକ୍ଷଣ ଦିଆଯାଇଛି। ରାଜ୍ୟରେ ଥିବା ସମସ୍ତ ଆରଟିଓ ଅଫିସରେ ଏହା କାର୍ଯ୍ୟକ୍ରମ ହେବ। ତେବେ ରାଜ୍ୟରେ ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଥିବା ନେଇ ଏହାକୁ ରୋକିବାକୁ ଏହି ଉପାୟ ଚିନ୍ତା କରିଛନ୍ତି ପରିବହନ କମିଶନ। ଏହି ଉପାୟରେ ବିନା ପ୍ରଶିକ୍ଷଣରେ ଆପଣଙ୍କୁ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ମିଳିବ ନାହିଁ। ସଡ଼କ ସୁରକ୍ଷା ଓ ଫାଷ୍ଟ ଏଡ୍ ଆଦିରେ ସାମାନ୍ୟ ଜ୍ଞାନ ସରିବା ପରେ ଜଣେ ଆବେଦନକାରୀଙ୍କୁ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯିବ।